ମହାନ୍ତି, ଆପଣମାନଙ୍କୁ ଆଜି ରାଜନଗର ବ୍ଲକର ଗୋଟେ କୁରୁଣ୍ଟି ଗାଁ ଅଛି, ସେ ଗାଁରେ ପ୍ରକାଶ ଶତପଥୀ ଅଛନ୍ତି, ଯିଏ ହେଉଛନ୍ତି ସଭାପତି ବ୍ରାହ୍ମଣ ସଂଘର ରାଜନଗର ବ୍ଲକର। ଆଉ ତାଙ୍କ ଘର ପାଖକୁ ମୁଁ ଆସିଛି। ତେଣୁ ଆପଣମାନେ ତ ବହୁ ସଂଖ୍ୟାରେ ଓଡ଼ିଶାରେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଖାଲି ଖବର ଦେବା ପାଇଁ ଆସିଛି। ପ୍ରିୟ ସାଥୀଗଣ, ଯେ ଆପଣମାନେ ଜାଣିଛନ୍ତି, କରୋନା ସମୟରେ ସାରା ରାଜ୍ୟ, ସାରା ବିଶ୍ୱ ପ୍ରକମ୍ପିତ ହେଉଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ସବୁ ପିଲାବେଳୁ ପ୍ରାୟ ଠାକୁରଙ୍କ ଅନୁଗତ। ଯେତେବେଳେ ଆମ ବାପା ମା, ଆମେ ଟିକେ ବଢ଼ୁ, ଯେତେବେଳେ ଟିକେ ଗୋଡ଼ ଦେଇ ଚାଲୁ, ଆମ ବାପା ମା ମାନେ ଆମକୁ ଗାଁ ଠାକୁରାଣୀଙ୍କ ପାଖକୁ ନେବା ଏବଂ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରାନ୍ତି। ତେଣୁ ଆମେ ହିନ୍ଦୁମାନେ ପ୍ରାୟ ହିନ୍ଦୁ ଧର୍ମର ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଗ୍ରାମ ଦେବତୀ ହୁଅନ୍ତୁ, ଆମ୍ଭେ ତାଙ୍କୁ ନିଶ୍ଚିତ ଭାବରେ ଆମ ବାପା ମା ଆଁ?
ଶିବ ମନ୍ଦିର।
ଶିବ ମନ୍ଦିର ହଉ, ନିଶ୍ଚିତ ଭାବରେ ଆମେ ସବୁ ସେଠିକି ଯାଉ ଏବଂ ଠାକୁରଙ୍କୁ ପ୍ରଣାମ କରୁ। ଇଏ ହେଉଛି ଆମ ହିନ୍ଦୁ ଧର୍ମର ପରମ୍ପରା। ତେଣୁ ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ, ୟା ଭିତରେ ବହୁତ ଦିନ କଟିଗଲାଣି, 6 ମାସରୁ ଉର୍ଦ୍ଧ୍ୱ କାଳ, ଯେ ବ୍ରାହ୍ମଣମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁ ଦେବାଦେବୀ ଗାଁ ଗଣ୍ଡାରେ ଆଉ ପୂଜା ପାଇପାରୁନାହାନ୍ତି, ଯାହାଙ୍କ ପାଇଁ ଆମର ଗାଁରେ ଗୋଟେ ବାର୍ଷିକ ସ୍ଥିର କରାହେଉଥିଲା, ଏତିକି ପଇସା ଆମେ ଗାଁରେ ରଖିବା ଠାକୁରାଣୀଙ୍କ ପୂଜା ପାଇଁ। ଆପଣ ଜାଣିଥିବେ, ପୂଜା ଅର୍ଚ୍ଚନା ଚାରିଆଡ଼େ ବନ୍ଦ। ତେଣୁ ସଂସ୍କୃତ ଭାଷା, ଯେଉଁ ଭାଷା ହେଉଛି ମୁଖ୍ୟ ଭାଷା, ଯେଉଁମାନେ ବ୍ରାହ୍ମଣମାନଙ୍କର ମୁଖ୍ୟ ଭାଷା ଏବଂ ଆମ ସମସ୍ତଙ୍କର ବି ସଂସ୍କୃତ ହେଉଛି ଏକ ପ୍ରାଚୀନ ଭାଷା, ଦେବ ଭାଷା। ତେଣୁ ସିଏ ଭାଷାରେ ଆପଣମାନେ ଦେଖୁଛନ୍ତି, ବାହାଘର ହଉ, ବ୍ରତଘର ହଉ, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ହଉ, ଯେକୌଣସି ଠାକୁରଙ୍କ ପାଖକୁ ଆପଣ ଯାଆନ୍ତୁ, ସେଠି ନିଶ୍ଚିତ ମାନେ ବ୍ରାହ୍ମଣଙ୍କର ଆବଶ୍ୟକତା ଅଛି। ତେଣୁ ଠାକୁରମାନେ ତ ପୂଜା ପାଇନାହାନ୍ତି 6 ମାସ ହେଲା, ସିଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ତା ସହିତ ଆପଣମାନେ ଦେଖିବେ, ବ୍ରାହ୍ମଣମାନେ ଯିଏ ପୂଜା ଅର୍ଚ୍ଚନା ଉପରେ ସବୁ ନିର୍ଭର କରି ଗାଁ ଗହଳିରେ କାମ କରୁଥିଲେ, ଦେବାଦେବୀଙ୍କ କାମ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ବହୁ ହଇରାଣ ହରକତ ହେଉଛନ୍ତି। ତାଙ୍କ ପରିବାର ବହୁତ ଦୁର୍ଦିନରେ ଅଛନ୍ତି। ତେଣୁ ରାଜନଗର ବ୍ଲକର ବ୍ରାହ୍ମଣମାନଙ୍କର ଏକ ବୈଠକ ଗତ କିଛି ଦିନ ତଳେ ହେଇଥିଲା ଏବଂ ଦଧିବାମନ ଜୀଉଙ୍କ ଆଗରେ ଗୋଟେ କଳା ପତାକା ଦର୍ଶନ କରିଥିଲେ ବ୍ରାହ୍ମଣମାନେ, ଯେ ଅଷ୍ଟଶମ୍ଭୁ ମହାଦେବଙ୍କ ପ୍ରାଙ୍ଗଣରେ।
ମହାଦେବ
ତେଣୁ ତାଙ୍କୁ ଭାରି ବାଧିଛି, ସେମାନେ କର୍ମକର୍ମାଣ୍ଡେ କେମିତି କ'ଣ ଚଳିବେ, କେମିତି କ'ଣ ସେମାନଙ୍କ ପିଲା ପୁଣି ପଢ଼ିବେ। ତେଣୁ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ଆମ କଥା ସରକାର ଶୁଣନ୍ତୁ, ଯେ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଏମିତି ଚଳିବୁ କେମିତି କରୋନା ବେଳେ। ତେଣୁ ସେ ଯାହା ହଉ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ନମସ୍କାର ଜଣାଉଛି ଏବଂ ସେ ଆପଣଙ୍କୁ ନେଇଯାଉଛି ପ୍ରକାଶ ଶତପଥୀଙ୍କ ପାଖକୁ। ସେ ଅଛନ୍ତି ସଭାପତି ବ୍ରାହ୍ମଣ ସଂଘର। ତେଣୁ ନନା, ଆପଣଙ୍କର କ'ଣ ମତ? ମୁଁ ଯେଉଁ କଥା କହିଲି ଆପଣ ଶୁଣୁଥିଲେ ଯେ ଆପଣଙ୍କର ଯେଉଁ ପୂଜା ଅର୍ଚ୍ଚନା ବନ୍ଦ ହେଲା ପରେ ବିଭିନ୍ନ ଦେବାଦେବୀଙ୍କର ଆପଣମାନେ କେମିତି କ'ଣ ଚଳୁଛନ୍ତି?
ଚଳିବା କଷ୍ଟ ହେଇଯାଉଛି। ପୂଜା ଅର୍ଚ୍ଚନା ସବୁ ବନ୍ଦ, କେବଳ ଆମର ଏଇ ଶ୍ରାଦ୍ଧ ଶୁଦ୍ଧି ଟିକେ ହେଉଛି, ଯଜ୍ଞ ପ୍ରତିଷ୍ଠା ଇତ୍ୟାଦି ସବୁ କାମ ବନ୍ଦ କରିଦେଲା ତାପରେ ଗଭର୍ଣ୍ଣମେଣ୍ଟ। ଦ୍ୱିତୀୟରେ ଅଥଚ ମଦ ଦୋକାନ ଖୋଲା ରହୁଛି, ମନ୍ଦିର ଖୋଲା ରଖୁନାହାନ୍ତି। ଇଏ କରୋନା ପିରିୟଡ଼ରେ ମଦ ରହିଲା, ଇମ୍ପୋର୍ଟାଣ୍ଟ ହେଲା ମଦ ଖୋଲା ରହିଲା ଦିନ ରାତି 24 ଘଣ୍ଟା, ହେଲେ ଯାହାର ମୁକ୍ତି ପଥ ବାଟଟାକୁ ବନ୍ଦ ରଖିଲେ ଆମର ପ୍ରଶାସନ ବିଭାଗ, ତେଣୁ ତାକୁ ଛାଡ଼ିଲେ ନାହିଁ। କୋଭିଡ଼ ନିୟମ ମାନିବା ପାଇଁ ସେଠି ବାଧ୍ୟତା, କି କୌଣସି ବିବାହଘର ବ୍ରତଘରରେ ତା ଦେହରେ ମଧ୍ୟ ବି ନିୟମ କାନୁନ ବାଧ୍ୟତା। ସେଥିରେ ଆଗେ ମୁଖ୍ୟ ଆସାମୀ ବ୍ରାହ୍ମଣ ଉପରେ ଆଗେ ଦଣ୍ଡ, ତାପରେ ଯେ ଯାହାର ହଉନା କାହିଁକି କର୍ତ୍ତା ପରର ବିଚାର ହେବ। ଏମିତି ବି ଅନେକ ବି ହେଇଛି କୋଭିଡ଼ ଟାଇମ୍ରେ ଯଜମାନରେ ବି, ଯେଉଁ ଏକାଦଶ ବ୍ରାହ୍ମଣ ଭୋଜନରେ ସେଠି ବି ବ୍ରାହ୍ମଣକୁ ପ୍ରହାର କରିକିରି ବି ଉଠେଇ ନିଆ ହେଇଛି ଥାନାକୁ। ଏଇ ପ୍ରକାର ହେଇଛି କଥା। ଯାହା ହଉ, ଦୟା ପରବେଶ ହେଇ ଆମର ମୁଖ୍ୟ କିଏ କାହାକୁ କହିବା, ସରକାର କୋଭିଡ଼ ପାଇଁ ବ୍ରାହ୍ମଣଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ବନ୍ଧୁଗଣ, ମୁଁ କହୁଥିଲି ସେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପ୍ରକାଶ ଶତପଥୀ ହେଉଛନ୍ତି, ଆପଣ କ'ଣ କାହାର ସଭାପତି ଅଛନ୍ତି?
Indian Human Rights Awareness Association ର ସଭାପତି ଅଛି।
ସଭାପତି ସେ ଅଛନ୍ତି। ତେଣୁ ପ୍ରକାଶ, ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କର ବ୍ରାହ୍ମଣମାନଙ୍କ ଭିତରେ ଏମିତି ଅସନ୍ତୋଷ ପ୍ରକାଶ ପାଇଲାଣି କି ଏ କାମ ପାଇଁ?
ହଁ, ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି।
କ'ଣ ପାଇଁ ଅସନ୍ତୁଷ୍ଟ ହେଉଛନ୍ତି?
ପୂଜା ଅର୍ଚ୍ଚନା ବନ୍ଦ, ସମସ୍ତେ ୟାରି ଉପରେ ହିଁ ପ୍ରଫେସନ ରଖିକିରି ଚଳୁଛନ୍ତି। ଯଜମାନି ବୃତ୍ତି ହେଉଛି ସେମାନଙ୍କର ପୂଜା ପାଠ କରିବା। ପୂଜା ପାଠ କରିବା ଲୋକ ସେ ବି ଆଉ ତ ଚାଷବାସ ତ କରିପାରୁନାହାନ୍ତି। ଆଗରୁ ତ ସେମାନେ ସେ ଚାଷ ଛାଡ଼ିଲେଣି। ତେଣୁକରି ଏ ପୂଜା ପାଠର ଯେଉଁ ରୋଜଗାର କରୁଥିବା ସେ ପନ୍ଥାଟା ଆଦୌ ଟୋଟାଲ ବନ୍ଦ।
ଆଚ୍ଛା, ରାଜନଗର ବ୍ଲକରେ ଆପଣଙ୍କର ଯୋଉ ସଂଘ ଆପଣ କରିଛନ୍ତି, ହ୍ୟୁମାନ ରାଇଟ୍ସ କମିଶନ ଯୋଉ ସଂଘ ହେଇଛି, ସେ ସଂଘର ଆପଣଙ୍କର କ'ଣ କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି? ଆପଣ କ'ଣ କହନ୍ତି?
ଆମର ଟୋଟାଲ 30ଟା ଜିଲ୍ଲା କମ୍ପ୍ଲିଟ୍ ହେଇଛନ୍ତି।
ସବୁ ପରିବାର, ବ୍ରାହ୍ମଣ ପରିବାରରେ 3, 4, 5 ଏମିତି ଧରି ଯେଉଁମାନେ ମନ୍ଦିର ସେବକ ଅଛନ୍ତି, ତା ଭିତରେ ବି କୀର୍ତ୍ତନ ମଣ୍ଡଳୀ ବି ଅଛନ୍ତି ଏବଂ କର୍ମକାଣ୍ଡୀ ବି ଅଛନ୍ତି। ଏମାନେ ସମସ୍ତେ ଆମର ତା ରେଜିଷ୍ଟ୍ରେସନ କରିଛନ୍ତି ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଆୱାରନେସ୍ ଆସୋସିଏସନରେ। ମୋ ପାଖରେ ସମସ୍ତେ ବି ମଧ୍ୟ I card ଗୋଟେ ଗୋଟେ କରିଛନ୍ତି। ତା ଭିତରେ ବି ମଧ୍ୟ ଆମର ପଟ୍ଟାମୁଣ୍ଡିରୁ କିଛି ଆସିଛନ୍ତି ଆମ ସଂଘ ତରଫକୁ। ଆଉ ଏମିତି କରି ଆମର ପଞ୍ଚାୟତ ସ୍ତରୀୟ ହେଉଛି, ପଞ୍ଚାୟତରୁ ହେଉଛି ବ୍ଲକ ସ୍ତରୀୟ, ବ୍ଲକରୁ ଜିଲ୍ଲା ସ୍ତରୀୟ।
ଆପଣ ବ୍ରାହ୍ମଣ ମାନଙ୍କୁ କ'ଣ ବାର୍ତ୍ତା ଦେବେ, ଯୋଉମାନେ ବ୍ରାହ୍ମଣ ମାନେ ହଇରାଣ ହେଉଛନ୍ତି, ଆପଣ ମାନେ?
ସମସ୍ତଙ୍କୁ ଅନୁରୋଧ କରିବି, ବ୍ରାହ୍ମଣ ଦେବତାଙ୍କୁ, ସେମାନେ ସରକାରଙ୍କ ପାଖରେ ଏହି ଆପତ୍ତି ରଖନ୍ତୁ, ତାଙ୍କ ପରିବାର ପୋଷଣ କରିବା, ତାଙ୍କର କେମିତି ଦୁଇ ପଇସା ରୋଜଗାର କରିବା। ଏ 6 ମାସ ହେଲା ଯେଉଁ କରୋନାର ଯେଉଁ ଜଞ୍ଜାଳ ଭିତରେ ଦୁଇ ପଇସା ରୋଜଗାର କରିନପାରିଥିବାରୁ ସେମାନେ ସମସ୍ତେ ସରକାରଙ୍କ ପାଖରେ ଦାବି ରଖନ୍ତୁ, ଏତିକି ମୋର।
ଆଚ୍ଛା, ଆପଣଙ୍କର ଯୋଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କ'ଣ ଆପଣ କରିବାକୁ ଚାହୁଁଛନ୍ତି ଏ ପରିପ୍ରେକ୍ଷୀରେ? ଆପଣ କ'ଣ କେମିତି ସରକାର ସାହାଯ୍ୟ କରନ୍ତୁ କି କ'ଣ ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।
ସରକାର 6 ମାସ ପାଇଁ ପ୍ରତ୍ୟେକ ପରିବାର, ବ୍ରାହ୍ମଣ ପରିବାର ଦେବତାମାନଙ୍କୁ 30,000 ଟଙ୍କା ଏବଂ ମାସିକ କିଛି ପେନସନ୍ ଆକାରରେ।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ, ଯଦି କଳାକାର ଭତ୍ତା ଦିଆଯିବ ଏବଂ ସମସ୍ତଙ୍କ ପାଇଁ ଦବାର ବ୍ୟବସ୍ଥା ରହିଛି, ପଇସା ଦବାର ବ୍ୟବସ୍ଥା, ଏବଂ ସମସ୍ତେ ଚଳୁଛନ୍ତି ଆପଣ ଦେଖିବେ। ତେଣୁ ତାଙ୍କର ଦାବି ହେଉଛି ଯେ ବ୍ରାହ୍ମଣମାନେ ଯେଉଁ ନିଷ୍ପେଷିତ ହେଉଛନ୍ତି, ବ୍ରାହ୍ମଣମାନଙ୍କର ଯେଉଁ କର୍ମକାଣ୍ଡ ନାହିଁ, ଆଜିକି 8 ମାସ ହେଲା ତାଙ୍କ ପରିବାର ନୀରବରେ ବସିଛନ୍ତି, ପଇସା ନାହିଁ, ପିଲା ପାଠ ପଢ଼ିବାକୁ ନାହିଁ, ଖାଇବାକୁ ନାହିଁ। ତେଣୁ ଏସବୁ ପରିପ୍ରେକ୍ଷୀରେ ସିଏ ବ୍ରାହ୍ମଣ ସଂଘ ରାଜନଗର ବ୍ଲକ ପକ୍ଷରୁ ଡିମାଣ୍ଡ କରୁଛନ୍ତି ଯେ ସରକାର ଆମ କଥାକୁ ବିଚାର କରନ୍ତୁ, ଆମ ବ୍ରାହ୍ମଣମାନଙ୍କ କଥାକୁ ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଯେ ସାରା ରାଜ୍ୟରେ ଯେଉଁ ବିଧାନସଭା ବସିଛି, ଯେ ବିଧାନସଭାରେ ଏ ପ୍ରଶ୍ନ ଉଠିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଯେତିକି ବ୍ରାହ୍ମଣ ଅଛନ୍ତି ତାଙ୍କ ପରିବାର ପାଇଁ କିଛି ସୁବିଧା ନିଶ୍ଚିତ ସରକାର କରିବେ। ୟା ଆଶା ରଖି ମୁଁ ଆପଣମାନଙ୍କ ଠାରୁ ରହୁଛି। ନମସ୍କାର।